ଆଜି ଗୋଟିଏ ଦିନରେ ଏଏସ୍ଓ, ଆର୍ଆଇ, ଏଆର୍ଆଇ ଓ ଅମିନି ପରୀକ୍ଷା, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। କିସ୍ ଓ କିଟ୍ରେ ପଦ୍ମୁନ ବଳଙ୍କ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଏଲ୍ଆଣ୍ଡଟି ଅଧ୍ୟକ୍ଷ ଏନ୍ ସୁବ୍ରମଣ୍ୟମ। ଏଣିକି କୋଣାର୍କ ନାଟ୍ୟ ମଣ୍ଡପ ଉପରକୁ ପର୍ଯ୍ୟଟକ ଚଢ଼ିବା ମନା, କଟକଣା ଜାରି କଲା ଏଏସ୍ଆଇ। କଟକ ବାଲିଯାତ୍ରାରେ ବିଭିନ୍ନ ଷ୍ଟଲରେ ରେଡ୍, ଅପମିଶ୍ରିତ ଓ ବାସି ଖାଦ୍ୟ ଯାଞ୍ଚ କରୁଛି ଟିମ୍। 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, ଆଜି ଅପରାହ୍ନ 4ଟାରୁ ବନ୍ଦ ହେବ ପ୍ରଚାର। ଯାଜପୁର ରସୁଲପୁରରେ ଚାଲିଛି ରାହାସା ଉତ୍ସବ। ସୋଲ ଓ ଜମ୍ବୁରା କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। 325 କୋଟି ଟଙ୍କାର ଜିଏସଟି ଠକେଇ, ବିଚାର ବିଭାଗୀୟ ହାଜତକୁ ଗଲା master mind chartered accountant Nilesh. World champion Richa Ghosh ହେଲେ ଡିଏସ୍ପି। ସିଏମ୍ ମମତା ବାନାର୍ଜୀ ଦେଲେ ନିଯୁକ୍ତି ପତ୍ର। ବଙ୍ଗଭୂଷଣ ସମ୍ମାନରେ ହେଲେ ସମ୍ମାନିତ। ସରକାରୀ କର୍ମଚାରୀଙ୍କ ଲାଗି ଅଷ୍ଟମ ବେତନ ଆୟୋଗଙ୍କ ନୂଆ ସୁପାରିଶ, ପ୍ରାଇଭେଟ ସେକ୍ଟର ସହ ସମାନ ହେବ ବେତନ। ଧୀରେ ଧୀରେ ରାଜ୍ୟରେ ବଢୁଛି ଶୀତ। ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ତଳେ ରାତିର ତାପମାତ୍ରା। ଟ୍ୱିନ୍ ସିଟିରେ ବି ରାତିରେ ଖସୁଛି ପାରଦ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।